କ'ଣ ମାଲିକେ, ରେଡ଼ି ତ? ଆମେ ରେଡ଼ି। ଦେଖ କେମିତି ଭୁକୁଛି ଦେଖ, ବିଲେଇ ଦେଖି ଦେଇଛି ବୋଧେ। ବିଲେଇ ହେଲା ତାର ପରମ ଶତ୍ରୁ, ବିଲେଇ ଦେଖି ଭୁକୁଛି। ତ ଚାଲ, ଆଜି ଡେ ଷ୍ଟାର୍ଟ, ଦୋକାନ ଆରମ୍ଭ। ତ ଦୋକାନରେ ସବୁ ଜିନିଷ ଅଲରେଡ଼ି ଆଣିଦେଇଛି ମୁଁ, ଥୁଆ ହେଇଛି। ବାକି ଖାଲି ଗୋଟେ ଦୁଇଟା ଜିନିଷ ଆସିବାର, ଯିବା ଆଣିବା, ଆଣିକି ଦୋକାନ ଆରମ୍ଭ କରିବା, ଦୋକାନ ସାରିବା। ରାତିରେ ତ ଆଜି ଦୋକାନ ହେବନି। ଆଜି ଯିବା ଗୋଟେ ବରଯାତ୍ରୀ, ଗୋଟେ ବାହାଘରିଆ। ମାନେ ଆଜି କେତେ ବାହାଘର, ଆଜି 6ଟା 7ଟା ବାହାଘର ଆମ ଘରେ, ଖାଲି ଆମ ଘରକୁ କାର୍ଡ଼ ଦିଆହେଇଛି। ତ ସବୁ ତ ଆଟେଣ୍ଡ କରିହେବନି, ଚେଷ୍ଟା କରିବା ସବୁରୁ ସବୁ ଆଟେଣ୍ଡ କରିବା ପାଇଁ, ଯାଇ ଦେଖା କରି ଆସିବା ପାଇଁ। ବାକି ଯାହା ହେବ ଦେଖିବା। ଟାଇମ୍ ଦେଖ, ସବୁବେଳେ ମନେ ରଖିଥାଅ, କେହି କିଛି ଦେଇଦେବେନି, କେହି କିଛି ନେଇଯିବେନି ତୁମଠୁ, ହେଲା। ଲାଇଫ୍ରେ ଯଦି ତୁମକୁ କିଏ ଭଲ ଭାବୁଥାଏ ନା, ତୁମର ଏଇ ସମ୍ପର୍କ ଯୋଗୁରୁ, ସମ୍ପର୍କଟା ଯଦି ସବୁ ଜାଗାରେ ଭଲ ରଖିଥିବ, ତାହେଲେ ସବୁବେଳେ କେବେ ନା କେବେ ସମ୍ପର୍କଟା କେଉଁ ଜାଗାରେ କାମ ଦେବ। ତ ଭାଇ ଯିବା, ଚାଲ ଦୋକାନ କାମ ସାରିବା। ଦୋକାନ କାମ ସାରିକି ଫେଣି ଯିବା ଆଜି ବାହାଘରିଆ। ଦୋକାନ ଫୋକାନ କାମ ପୁରା ଆଜି କମ୍ପ୍ଲିଟ୍। ଆଜି ଦିନବେଳା କେବଳ ଦୋକାନ, ଆଉ ରାତିରେ ଦୋକାନ ନାହିଁ। ତ ତା ପାଇଁ ମୁଁ ଗ୍ରୁପ୍ରେ, ହ୍ୱାଟ୍ସଆପ୍ରେ ସବୁଥିରେ ଅପଡ଼େଟ୍ ପକାଇଦେବି ଆଜି ଦୋକାନ ନାହିଁ ବୋଲି। ତ ଆଉ କ'ଣ କହିବି, ଚାଲ ଯିବା, ନେଇକି ଆସିବା, ତାପରେ କଥାବାର୍ତ୍ତା। ଚାଲ। ଗାଇଜ୍, ଫାଇନାଲି ଆସି ଘରେ। ତ ଭାଇ ବେପାର ସବୁ ଶେଷ, ସବୁ କାମ ଶେଷ। ତ ମୁଁ କହିଲି କାହିଁ ବସିବା, ଆଜି ରାତିରେ ବାହାଘର, ଆଜି ରାତିରେ ଦୋକାନ ବନ୍ଦ, ବାହାଘର ଯିବାର ଅଛି କହିଥିଲି ଏମିତି। ତ ସେଇ ହିସାବରେ ପ୍ରିପେୟାର ହେବାକୁ ପଡ଼େ। ସେଥିପାଇଁ ଯାଇକି ଗୋଟେ କଟିଂ ନେଇକି ଆଇଲି। ଯିବା, ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେବା, ବାହାରିବା, ତାପରେ ଦେଖିବ ଗେଟଅପ୍ ଭାଇର। ଚାଲ ଯିବା। ଆଉ ବାକି ହେଲା ଗେଟଅପ୍ ତ ସଦାବେଳେ ରହିବ। ଆଜି କିନ୍ତୁ ବହୁତ ଲୋକ ଫେରିଛନ୍ତି ଜାଣିଛ, ବହୁତ ଲୋକ ଫେରିଛନ୍ତି, ବହୁତ ଲୋକ କଲ୍ କରିକି ବି କହିଛନ୍ତି ଯେ ଭାଇ ହଉ ଚଳିବ, କ'ଣ କରିବା, କେବେ ବେପାର କଥା ନା, କେବେ ରହିବ କେବେ ଯିବ, ସେଇଆ ହିଁ ହୁଏ। ତ ଚାଲ ଯିବା, ଫ୍ରେଶ୍ ହେବା, ତାପରେ କଥାବାର୍ତ୍ତା ହେବା। କଥା ଫାଇନାଲି ଭାଇ ଦେଖ କେଉଁ ଜାଗାରେ ବୁଲା ହେଉଛି ଦେଖ। ମୁଁ ଶୁଣିବାକୁ ପାଇଲି ଆମ ପିଲାମାନେ ଗୋଟେ କ୍ରିକେଟ୍ ମ୍ୟାଚ୍ ଖେଳୁଛନ୍ତି। ତ ଦୋକାନ ସରିଲା, ଆଉ କ'ଣ କରିବି, ଗାଧେଇ ପାଧେଇ ରେଡ଼ି ହେଲି, ପଳେଇଲା ଆମ ପିଲାମାନେ ଦେଖିବା। ଏଇଟା ତ ଆମ ବାଲିଯାତ୍ରା ପଡ଼ିଆ ଦେଖୁଥିବେ ଅବି। ଆଉ ବାଲିଯାତ୍ରା ପଡ଼ିଆର ହାଲ ଆଉ କିଛି ନାହିଁ। ବାଲିଯାତ୍ରା ପଡ଼ିଆରେ ଆମ ପିଲାମାନେ ସେ ଆଗରେ ଖେଳୁଛନ୍ତି, ସେଇଠି ଯିବା, ପିଲାମାନଙ୍କୁ ଦେଖା କରିବା, ତାପରେ ଘରକୁ ପଳେଇବା। ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇବା, ରହିବାନି ଏଠି। କାହା ସାଙ୍ଗରେ କିଛି ରହିବାର ନାହିଁ, କାହା ସାଙ୍ଗରେ ବସା ଉଠା କରିବାର ନାହିଁ, କାହାକୁ ବି। ଶୁଣ, ମନେ ରଖିଥାଅ, ଯଦି ସମୟ ଅଛି ତମ ପାଖରେ ନା, ସବୁଥିରେ ସମୟ ଦିଅ, କିନ୍ତୁ ସମୟକୁ ବର୍ବାଦ କରନି। ସମୟ ବହୁତ ମୂଲ୍ୟବାନ ଭାଇ। ଖାଲି କେତେବେଳେ ତୁମ ବୁଲିକି ମାରିଦେବ, ତମେ ବୁଝିବା ପାଇଁ ଆଗ ବୁଝିବା ଆଗରୁ ତମ ପାଖରେ କିଛି ନଥିବ, ସବୁ ଶେଷ ହେଇଯାଇଥିବ। ତମେ ଭାବୁଥିବ ଯେ ମୁଁ କିଛି ଗୋଟେ କରିଦେବି, ସମୟ ଅଛି ମୁଁ କରିଦେବି, ସେତେବେଳକୁ କିଛି ନଥିବ। ତ ତା ଆଗରୁ ଭାବି ଚିନ୍ତି କିଛି କରିଦିଅ, ଯେମିତିକି ଲାଇଫ୍ ଅଲରେଡ଼ି ସେଟ୍ ହେଇଯିବା ଦରକାର। ତାପରେ ଯାହା ହେଉଛି ହଉ, ଦେଖାଯିବ। କେହି ନୁହେଁ କାହାର ଭାଇ, ଏଇଟା ମୋହମାୟା ସଂସାର, ଏଇଟା ମନେ ରଖିଥିବ। କେହି ନୁହେଁ କାହାର, ସମସ୍ତେ କହିବେ ନିଜର, ଟାଇମ୍ ଆସିଲେ ସବୁ ହେଇଯିବେ ପର। ଚାଲ ଯିବା। ଡାଇଲଗ୍ଟା କେମିତି ଲାଗିଲା କହିବ କମେଣ୍ଟ କରିକି, ହେଲା। ଫାଇନାଲି ଯିବା, ଯାଉଛୁ ଏବେ ଘରକୁ ଯାଉଛୁ। ଏଇଟା ରାସ୍ତା ଦେଖ, କହିଲ ଗେସ୍ କର କେଉଁ ରାସ୍ତା, ଆଉ ଗେସ୍ କର। ଦେଖ, ସମସ୍ତେ କହିପାରିବେ ରାସ୍ତା ଗୋଟେ ଗୋଟେ, ସମସ୍ତେ ରାସ୍ତା କହିପାରିବେନି। ବାକି ଦେଖ, କିଏ କମେଣ୍ଟ କରି କହିପାରିବ। ମୁଡ୍ ତ ଭାଇ ଦେଖ, ମୁଁ ଗୋଟେ ଏମିତିଆ ପିଲା, ଆଜିକା ଡେଟ୍ର ପିଲା ମୁଁ, ହେଲା। ଆଗରୁ ମୁଁ ଗୋଟେ ପିଲା ଥିଲି, ମୋତେ ଗୋଟେ ସାଙ୍ଗ ସଦାବେଳେ ଦରକାର ହେଉଥିଲା ବୁଲିବା ପାଇଁ। ସବୁବେଳେ ଯୁଆଡ଼େ ଗୋଟେ ଯିବି, ସାଙ୍ଗରେ ଗୋଟେ ବାନ୍ଧିକି ନ ନେଇ ଗଲେ ମୋତେ ଭଲ ଲାଗେନି। ତ ଆଜିକା ଡେଟ୍ ଏମିତି ହେଇଯାଇଛି ମୋର, ମାନେ କ'ଣ କହିଲ, ମୁଁ ସାଙ୍ଗ ଖୋଜୁନି, ଯୁଆଡ଼େ ବି ଯାଉଛି ଏକୁଟିଆ। ତ ଲାଇଫ୍ରେ ଏକୁଟିଆ ଯଦି ବଞ୍ଚିବା ଶିଖିଗଲ ନା, ସବୁ ଶିଖିଯିବ ତମେ, ହେଲା। କାହାକୁ ଡର ନାହିଁ, କାହାକୁ ଭୟ ନାହିଁ, ଏକୁଟିଆ ହିଁ ବୁଲିବ ସବୁଆଡ଼େ, ଯୁଆଡ଼େ ଯିବ ଏକୁଟିଆ ଯିବ ମୋ ଭଳିଆ। କାଲି ଆସିକି ଘରେ ଦେଖୁଛ ତ, ଭାବୁଥିବ ଚନ୍ଦନ କେମିତି ଲାଗିଲା। ଚନ୍ଦନ ସେମିତି ଲାଗିଲା। ମୁଁ କେତେବେଳେ ମନ୍ଦିର ଯାଇ ପଳେଇ ଆସିବି ତୁମେ କେହି ଜାଣିପାରିବନି। ସେଇଟା ହିଁ ମୋର କ'ଣ କହିଲ ଟ୍ୟାଲେଣ୍ଟ। ଆଉ ଭାବ କି ତୁମେ ଯାହା ଭାବୁଛ ଭାବ। ଆଉ ଡେଲି ମାଆଙ୍କ ପାଖକୁ ହଉ କି ବାବାଙ୍କ ପାଖକୁ ହଉ, ଯିବାଟା ଥୟ। ତାପରେ କ'ଣ କାମ ଅଛି, କ'ଣ ନାହିଁ, କ'ଣ ଯିବ କ'ଣ ଆସିବ, ସେଗୁଡ଼ା ସବୁ ପଛ କଥା ଭାଇ। କିନ୍ତୁ ଯିବାଟା ଡେଲି ମନ୍ଦିର ଯିବାଟା, ଚିନୁ ଯେତେ ଯାଏଁ ବଞ୍ଚିଛି ସେତେ ଯାଏଁ ଚିନୁ ଡେଲି ମନ୍ଦିର ଯିବାଟା ଗାଧେଇକି ଥୟ। ଚାହେ ଦେହ ଖରାପ ହଉ, ଚାହେ କିଛି ବି ହଉ, ମୁଁ ମନ୍ଦିର ଯିବି। ଏଇଟା ମୋର ନିୟମ, ମୁଁ କରିଦେଇଛି ମୋ ଲାଇଫ୍ରେ। ଆଉ ବାକି ଏ ଦେଖୁନ।
ଯେଉଁଠି ମୁଁ ସେଇଠି ସିଏ। ଏଇଠି ଆଉ ଗୋଟେ, ଏଇଠି ଆଉ ଜଣେ ସଦସ୍ୟ ବି ଅଛନ୍ତି ଆମ ଘରର, ଯିଏକି ଲୁଚିକି ବସିଛନ୍ତି। ଦେଖିବ, ଆସିବେ, ଦେଖିବ। ଆରେ ଏଇ, ଉଠିଲୁ? ଏଇ ଦେଖ, ସେପଟୁ ଚାଲ, ସେପଟୁ ଚାଲ, ଏ ଏ ଚାଲ ସେପଟୁ, ସେଇଠି ଦେଖିଲା, ଦେଖ କୋଉଠି ବସିଲା ଦେଖ। ଜମା ଶୁଣିବନି କଥା, ଜମା ଶୁଣିବନି। ବହୁତ ଜିଦ୍ଦି ତାର, ବହୁତ ଜିଦ୍ଦି। ଆଉ ମୁଁ ସଦାବେଳେ ତା ଜିଦିକୁ ହିଁ ପସନ୍ଦ କରେ, କାହିଁକିନା ଯେତେବେଳେ ତା ମାଆ ମୋ ପାଖରେ ଥିଲା, ମୋ ତ ଜୀବନରେ ଦେଖ, ଆମ ଖାନଦାନ, ଆମ ରକ୍ତଟା, ବ୍ଲଡ଼ ଲାଇନ୍ଟା ଏମିତି। ଆମ ଛୁଆବେଳୁ ଆମେ ମାନେ ଆମେ ଜନ୍ମ ହେଉନା ଆମ ଘରେ କୁକୁର, ତ ସେଇ ନିଶାଟା ଗୋଟେ ଅଛି। ଖାଲି କୁକୁର ନୁହଁ, ବାକି ବହୁତ ସାରା ଜିନିଷ ଆମ ଘରେ ଅଛି, ଯେଉଁଗୁଡ଼ା କି ମୁଁ ଦେଖେଇନି। ଦିନେ ମୁଁ ହାଉସ୍ ଟୁର୍ କରେଇବି ଆମ ଘରର, ସେଇଟା ଦେଖିବ ସେତେବେଳେ। କିନ୍ତୁ ରୁବେଲର ଶୁଣ, ରୁବେଲର ଗୋଟେ ସିରିୟସ୍ ଡିସ୍କସନ୍। ରୁବେଲ, ତାକୁ ବାହାରକୁ ପଠା। ଗୋଟେ ମିନିଟ୍ ଗାଇସ୍, ଗୋଟେ ମିନିଟ୍। ରୁବେଲକୁ ଟିକେ ମୁଁ ବସେଇ ଦିଏ ଭଲରେ, ତାପରେ କଥା ହେଉଛି। ଗୋଟେ ମିନିଟ୍ ଗାଇସ୍। ସୋ ଭାଇ, ସେଇ କଥା ହେଲା ତ। ଆ ମା, ମୁଁ ମୋ ଛୁଆବେଳୁ ଆମ ଘରେ କୁକୁର, ମୁଁ ଛୁଆବେଳୁ କୁକୁର ରଖୁଛି ଘରେ, କିନ୍ତୁ ଆ ମା ଭଳିଆ କୁକୁର ମୋ ଜିନ୍ଦଗିରେ କେବେ ପାଇବିନି। ସାଇନ୍ ତା ନାଁ। ତାର ମୁଁ ଗୋଟେ ଫଟୋ ଜଷ୍ଟ ଝଲକ ଦେଇଦେବି, ମୋର ବ୍ଲଗ୍ରେ ଏଡ଼ିଟ୍ କରି ଦେଇଦେବି, ଦେଖିବ ସାଇନ୍ର। ସାଇନ୍ ଗୋଟେ ଏମିତିଆ ମାନେ ଡଗ୍, ଏମିତିଆ ବ୍ରିଡ଼୍, ଯିଏକି ମାନେ କ'ଣ କହିଲ, ମାନେ ମିଳିବେନି। Rare breed, rare breed ଯେଉଁ କୁହନ୍ତି, ରେୟାର ବ୍ରିଡ଼୍ ଟୋଟାଲ୍ ମିଳିବେନି, ସେମିତିଆ ବ୍ରିଡ଼୍। ଆଉ ଯେତେବେଳେ ରୁବେଲ ଛୁଆ ହେଇଥିଲା, ସେତେବେଳେ ବାଣ ଯେଉଁ ଫୁଟେ ରୁବେଲ ଡରେ। ତାର ଘରେ ବସିବାର ମୁଖ୍ୟ କାରଣ ହେଲା ବାଣ। ସିଏ ତା ବାଣକୁ ବହୁତ ଡରେ। ସେଥିପାଇଁ ମୁଁ ଦୀପାବଳି ଦିନ ମୁଁ ଦୀପାବଳି ଦିନ ମୁଁ ଦୀପାବଳିରେ କେବେ ବାଣ ଫୁଟେଇନି ଆଜି ଯାଏଁ ମୋ ଜୀବନରେ। ତୁମେ ଦେଖିଥିବ, କେବେ ବି କେହି ଦେଖିନଥିବ, ମୋ ସାଙ୍ଗସାଥି, ସାନ ଭାଇ, ବଡ଼ ଭାଇ, ମାନେ ଯେତିକି ମୋ ସାହି ପାଖ ଲୋକ କେବେ ଦେଖିନଥିବେ ମୁଁ ଦୀପାବଳିରେ ବାଣ ଫୁଟାଏ। କାହିଁକି କହିଲ? ମୋ କୁକୁରମାନଙ୍କୁ ପସନ୍ଦ ନାହିଁ ବାଣ, ସେଥିପାଇଁ ମୁଁ ବାଣ ଫାଣ ବି ଫୁଟାଏନି। ମୋର କୁକୁର ବହୁତ ଡରେ, ମୋ ରୁବେଲ ବହୁତ ଡରେ। ଆଉ ସେଥିପାଇଁ ଏ ଦେଖ, ବରଯାତ୍ରୀ ଯାଉଛି, ଯେଉଁ ବ୍ୟାଣ୍ଡ ପାର୍ଟି ବାଜୁଛି, ସେ ଆସି ଘର ଭିତରେ ବଇଛି। କ'ଣ କହିବି କହିଲ? କିଛି କରିପାରିବନି। ତ ଭାଇ ଦେଖ, ସେ ଛୁଆବେଳୁ ସେଇଟା ତାର ଗୋଟେ ରହିଗଲା, ଡରଟା ରହିଗଲା। ସେ ଡରଟା ସେ ବାହାର କରିପାରିଲାନି, ସେଥିପାଇଁ ସେ ତା ଆଗକୁ ଆଉ ବଢ଼ିପାରିଲାନି। ସେ ଜାଣିପାରିଲାନି ଯେ ଏଇ ଜିନିଷଟା କ'ଣ। ସେ ଯଦି ଡରଟାକୁ ଆଗକୁ ବଢ଼େଇ ଦେଖିଥାନ୍ତା, ଏ ବାଣ ଫୁଟୁଛି କି କ'ଣ ଦେଖିଥାନ୍ତା, ଡରୁ ନଥାନ୍ତା, ତାହେଲେ ତୁମେ ତା ଆଗରୁ ନିଆଁ ପକେଇଦେବ, ସେ ଡରିକି ଘର ଭିତରୁ ଦୌଡ଼ିବ। ଯଦି ସେ ଦେଖିଥାନ୍ତା ଆଗରୁ ଆରମ୍ଭରେ ଏମିତି ଜିନିଷ ଦେଖିଥାନ୍ତା, ତାହେଲେ କ'ଣ କିଛି ମାନେ ଏତେ କିଛି ପ୍ରୋବ୍ଲେମ୍ ତାର ହେଇନଥାନ୍ତା। ଏବେ ଯେଉଁ ସେ ଷ୍ଟେଜ୍ରେ ଅଛି, ଡରୁଛି ଅଲରେଡ଼ି। ତାର ରୁବେଲ ଅଲରେଡ଼ି 9 ବର୍ଷର ହେଇଗଲାଣି, 9 ଇୟର୍ସ। ଅକ୍ଟୋବର 16ରେ ହେଲା, ଏଇ ଅକ୍ଟୋବର 16ରେ। ଏଇଟା ତ ଆଜି ତ ଆମର ଆଜି କେତେ ତାରିଖ? ଧନ୍ୟବାଦ, 30 ତାରିଖ। ତ ମୁଁ ଜାଣିଥିଲି, କିନ୍ତୁ ତାକୁ ଜାଣି ଶୁଣି ପଚାରୁଥିଲି।
कौन है ये लोग? कहां से आते हैं ये?
ରୁବେଲର ନା, ରୁବେଲର ଷ୍ଟୋରି ତୁମେ ଜାଣିନ ଭାଇ। ରୁବେଲର ଗୋଟେ ଏମିତିଆ ଷ୍ଟୋରି ଅଛି। ରୁବେଲର ବହୁତ ମାନେ ଇଏ, ଏମାନେ ଘରକୁ ଆସିବାର ଆଉ ଆମ ଘରୁ ସବୁ ନକାରାତ୍ମକ ଶକ୍ତି ଯେଉଁଗୁଡ଼ା, ନେଗେଟିଭ୍ ଏନର୍ଜିଜ୍, ସେଗୁଡ଼ା ସବୁ ଯିବାର, ଏସବୁ ମୁଁ ମେହସୁସ କରିଛି ମୋ ଲାଇଫ୍ରେ। ମାନେ ମୁଁ ଜାଣିଛି ଏସବୁ ଜିନିଷ, ମାନେ ବହୁତ ଆଗରୁ ମୋ ଲାଇଫ୍ ଗୋଟେ ଥିଲା ଗୋଟେ ଟାଇମ୍ରେ। ମୁଁ ତୁମକୁ ସେଦିନ ବି କହିଥିଲି, ଆବି ବି କହୁଛି ଯେ ଏସବୁ ଯାହା ବି ହେଇଛି ଏମାନଙ୍କ ଯୋଗୁରୁ। ଏମାନେ ହିଁ ଆର ମୂକ ସାକ୍ଷୀ। ଏମାନେ ହିଁ ମୋ ମାନେ ମୋତେ ଏଇ ଷ୍ଟେଜ୍କୁ ଆଣିବା ପାଇଁ ମାନେ ଇଏ କରିଛନ୍ତି, ଏମାନେ ହିଁ ଆଣିଛନ୍ତି ମୋତେ। ମାନେ ଦେଖ କେନ୍ ବହି ଦେଖ, କେନ୍ ଶୋଇଛି ଦେଖ, ଏ ଦେଖ ଶୋଇଛି ଦେଖ। ତାର କିଛି ନାହିଁ, ସେ ତାର ତାକୁ ଖାଇବା ପିଇବା ଦେଇଦିଅ, ତାକୁ ଟିକେ ନନଭେଜ୍ ଦେଇଦିଅ, ହେଲା। ନନଭେଜ୍ ପ୍ରିୟ ବହୁତ, ନନଭେଜ୍ ତାକୁ ପସନ୍ଦ। ତ ମୁଁ ନନଭେଜ୍ ବେଶୀ ଦିଏନି, ବାକି ଭେଜ୍ ହିଁ ଦିଏ। ଆମର ଘରେ ପ୍ରାୟରୁ ପ୍ରାୟ ଟାଇମ୍ ଭେଜ୍ ହିଁ ହୁଏ, ସେଥିପାଇଁ ଭେଜ୍ ଦିଏ। ତ ନନଭେଜ୍ ପ୍ରିୟ, କିନ୍ତୁ ସେ ଆକ୍ଚୁଆଲି ତାକୁ ନନଭେଜ୍ ବହୁତ ପସନ୍ଦ, ସେ ଖାଏ। ଆଉ ଗୋଟେ ଆମର ଦୁଇ ଗୋଡ଼ିଆ ଅଛି, ଏ ଦେଖ, ସିଏ ଆଉ ଗୋଟେ ଦୁଇ ଗୋଡ଼ିଆ। ମାନେ ଟିକେ ଗାଡ଼ି ହଉ, ଟିକେ ଗାଡ଼ି ଗାଡ଼ି ଆଉ ୱାନ୍ ହଉ, ୱାନ୍। ତାପରେ ତୁ କହୁନୁ।
1, 2, 3, 4, 5.
ଫୋର୍ ପରେ?
5, 6, 7, 8, 9, 10, 30.
10। ତାପରେ?
11, 12, 13, 16, 14,
40। 50।
15, 17, 16, 17, 18, 19, 20.
60। 20 ହେଇଗଲା, ରେଡ଼ି ହଉ। ଆଉ ଟିକେ ଗାଡ଼ି ଯାଉ ଯାଉ ଟିକେ ହଉ।
ଗାଡ଼ି ଯାଉ ଯାଉ ଓଟାଗଲା ବସିବଲା ସକାଳେ।
ପୁରା ସ୍ଲୋ ମୋସନ୍ ଡ୍ୟାନ୍ସ ହେଉଛି। ସେ ଯେମିତି ସ୍ଲୋ ମୋସନ୍ରେ ଗାଉଛି, ମୁଁ ସେମିତି ସ୍ଲୋ ମୋସନ୍ ନାଚୁଛି। ତ କ'ଣ କହିବି ମୋ ଭାଇମାନଙ୍କୁ, କ'ଣ କହିବି? ବହୁତ ଜଲ୍ଦି ଆସିବ, ଖତରନାକ ଖତରନାକ ଭିଡ଼ିଓ ସବୁ ନେଇକି ଆସିବି। ବହୁତ ଜଲ୍ଦି ଆଣୁଛି। ଆରେ, you can't imagine କ'ଣ ଭିଡ଼ିଓ ଆସିବ। ହେଲା, ଚାଲ ଯିବା ବି ଭାଇ। ମୁଁ ଯିବି ଗୋଟେ କାମରେ। କାମରେ କ'ଣ ଯାଉଛି ଏବେ, ଗୋଟେ କାମରେ ଯିବି, ଆସିକି ବାହାଘରିଆ ଯିବି। କହିଥିଲି ଯେମିତିକି ଆମର ଆଜି ବହୁତ ସାରା ବାହାଘର ଅଛି, ଆଟେଣ୍ଡ କରିବାକୁ ପଡ଼ିବ ଯାହା ବି ହେଲେ ଯାଇକି। ତ ଯାଇକି ଆଟେଣ୍ଡ କରିବା, ଦେଖେଇବି ଯଦି ପାରିବି କି ଝଲକ ଦେଖେଇବି ବାହାଘରର। ତ ଚାଲ, ସେଇଠି କଥାବାର୍ତ୍ତା। ଆଉ ଆଜି ଆମେ ଆସିଛୁ କୁଆଡ଼େ କହିଲ? ଦେଖ, କାସା ରୟାଲ ଗୋଟେ ମଣ୍ଡପ ହେଲା। ଏ ଦେଖ, ସମସ୍ତେ ଆସୁଛନ୍ତି, ସବୁ ପୁରା ଫ୍ୟାମିଲି ଦେଖ ଆସୁଛନ୍ତି ସମସ୍ତେ। ହେଲା, ଏ ଦେଖ, ଏପଟ ଅଧା ଗାଡ଼ି ପାର୍କିଂ କରୁଛନ୍ତି। ଆମେ ଯାଉଛୁ ଗୋଟେ ମଣ୍ଡପ ଉପରେ, ଆଜି ସଲିଡ୍ ଭୋଜି। ଯାଉ ଦାନା ନେବୁ, ତାପରେ କଥାବାର୍ତ୍ତା ହେବା। ରୁହ, ଗୋଟେ ସେଲ୍ଫି ନେବା, ରୁହ ଗୋଟେ ସେଲ୍ଫି। ଭାଇ, ଫ୍ୟାମିଲି ଟାଇମ୍, don't disturb. ଚାଲ। କ'ଣ ପ୍ଲେସ୍ ଭାଇ, କ'ଣ ପ୍ଲେସ୍ ଯାଇଛି ଭାଇ, ଦେଖୁଛ?
ଜୋତା ସେ ତଳେ ତଳେ ତଳ ତଳ।
ଚାଲ, ରୁହ ରୁହ, ଆସନ୍ତୁ, ରୁହ।
ଇଏ ବାହାରକୁ ପଳେଇବ।
ଭାଇ, ଫାଇନାଲି ଆମେ ଆସିକି ଘର ବାହାରେ, ଆମ ଘର ବାହାରେ। ଦେଖ ବର ହେଉଛି, ଦେଖ ଆଉ ଗୋଟେ ବର ହେଉଛି। କେତେ ବର ଅଛି, କେତେ ବାହାଘର। ବୁଲ ବୁଲ ବୁଲ, ଯା ଯା, ବୁଲି ଦେ। ଦେଖ ମୋ ପଛ ଛାଡ଼ୁନି, ଦେଖ ମୋ ସାଙ୍ଗରେ ବୁଲୁଛି। ଦେଖ ଆମ ବୁବେଲ, ଆମ ବୁବେଲ। ତ ଭାଇ, ଯିବା ଫାଇନାଲ୍, ଆଉ କିଛି ନାହିଁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଯିବା ଶୋଇବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ। ଭାଇମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କର, ଆଉ ସବସ୍କ୍ରାଇବ୍ ଟିକେ ଦୟାକରି କରିବ। ଆଉ ଚାଲ, ରହିଲି। ହଁ, ବାଏ ବାଏ।